ଦେଖନ୍ତୁ, ପ୍ରଥମ ବନ୍ୟା ଜଳ ଆସିବା ପରେ କଟକ ଜିଲ୍ଲାରେ ଏବେ ପ୍ରଥମ ଘାଇ ସୃଷ୍ଟି ହୋଇଛି। ଏ ଘାଇ ସୃଷ୍ଟି ହୋଇଛି ଆଠଗଡ଼ ବ୍ଲକ ଧୁରୁଷିଆ ପଞ୍ଚାୟତର ରମ୍ପାବନ୍ଧଠାରେ। ପାଖାପାଖି 20 ଫୁଟର ଘାଇ। ଯେତିକି ସମୟ ବଢ଼ୁଛି, ଘାଇ ମଧ୍ୟ ସେତିକି ବଢ଼ୁଛି ଏବଂ ବିପଦ ମଧ୍ୟ ସେତିକି ଘନଉଛି। ଏ ଦୃଶ୍ୟ, ଇଏ ଗତ ଯେଉଁ ବନ୍ୟା ହେଇଥିଲା ସେଥିରେ ସାମାନ୍ୟ ଘାଇ ହୋଇଥିଲା, ଯେଉଁଥିପାଇଁ ପ୍ରଶାସନ ଅଣଦେଖା କରିଥିଲା, ଯେଉଁଥିପାଇଁ ଆଜି ଏ ଘାଇ ହୋଇଛି। ଏ ଘାଇ ଫଳରେ ଆପଣ ଧୁରୁଷିଆ ପଞ୍ଚାୟତ କୁହନ୍ତୁ, ଘଣ୍ଟିକାଲ ପଞ୍ଚାୟତ କୁହନ୍ତୁ, ମଞ୍ଚେଶ୍ୱର ପଞ୍ଚାୟତ କୁହନ୍ତୁ, ଶହ ଶହ ଏକର ବର୍ତ୍ତମାନ ଚାଷ ଜମିରେ ପାଣି ମାଡ଼ୁଛି ଏବଂ ଧୀରେ ଧୀରେ ଏ ବିପଦ ଆଗକୁ ବଢ଼ିପାରେ। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି। ଆଜ୍ଞା, କହିବା, ପାଣି ଧୀରେ ଧୀରେ ବଢ଼ୁଛି, ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପିବାରେ ଲାଗିଛି, କେତେ ବିପଦ ଅଛି ଆପଣଙ୍କୁ? ଯେଉଁଭଳି ଭାବରେ ଶୁଣୁଥିଲେ, ଯଦି କହିବା ଆଜି ସକାଳୁ ସକାଳୁ ଯେତେବେଳେ କଟକ ଏଡିଏମ୍ କୁହନ୍ତୁ, ଆଠଗଡ଼ ଉପଜିଲ୍ଲାପାଳ କୁହନ୍ତୁ ଏବଂ ସ୍ଥାନୀୟ ତହସିଲଦାର, ବିଡ଼ିଓ ସମସ୍ତେ ଆସି ପହଞ୍ଚନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି କିଭଳି ୟାକୁ ରୋକାଯାଇପାରିବ ଏ ଘାଇକି ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ମଧ୍ୟ ସହାୟତା ନିଆଯାଇଛନ୍ତି। ଯଦି କହିବା, ଯେହେତୁ ଏଡିଏମ୍ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ଲାଗୁଛି କିଛି ସୁଫଳ ମିଳିବ ନା ନାହିଁ, ପୁଣି ଯେଉଁ ବିପଦକୁ ସେଇ ବିପଦ?
ଆଜ୍ଞା, ଆମେ ତ ଆର ବର୍ଷ ଜମା ଏଠି 5 ଫୁଟର ଘାଇ ହେଇଥିଲା, କିନ୍ତୁ ସେଇଟା ମରାମତ ହେଲାନି, ବର୍ଷ ସାରା ପଳେଇଲା। କିନ୍ତୁ ଆମେ ବର୍ତ୍ତମାନ ସେଇଟା 20 ଫୁଟରୁ ଉର୍ଦ୍ଧ୍ୱ, 25 ଫୁଟ ଭଳିଆ ଘାଇ ହେଇଗଲାଣି ଗୋଟିଏ ରାତି ଭିତରେ, ରାତିଟା ବି ନୁହଁ, ଏତେ ବଡ଼ ଘାଇ ହେଇଗଲାଣି। ଆମେ ଆଶା କରୁଛୁ ସେ ସବ୍ କଲେକ୍ଟର ଏବଂ ଏଡିଏମ୍ ଯାହା କହିକି ଗଲେ, ତହସିଲଦାର ମହାଶୟ ଯାହା କହିକି ଗଲେ, ତୁରନ୍ତ ଏଇଟା ପଦକ୍ଷେପ ନିଆହେଉଛି ଏବଂ ତାକୁ ସେ ଜଳକୁ ରୋକାଯିବା ପାଇଁ ବ୍ୟବସ୍ଥା କରାହେଉଛି। ଆମେ ଆଶା ତ କରୁଛୁ ନିଶ୍ଚିତ।
ଇଏ କ'ଣ ସମ୍ଭବ? ଆଉ ପାଣିକି ରୋକାଯାଇପାରିବ? ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପାଣି ବଢ଼ୁଛି, ଘାଇ ବର୍ତ୍ତମାନ 20 ଫୁଟରୁ 25 ଫୁଟ ହେଲାଣି, ଆଉ ସମ୍ଭବ?
ସମ୍ଭବ ତ ବର୍ତ୍ତମାନ ଲାଗୁନି, କିନ୍ତୁ ଚେଷ୍ଟା ତ କରିବୁ। ସେ କହିଛନ୍ତି ଚେଷ୍ଟା କରିବେ ବୋଲି, ସେ ଯାହା ହେବ, କିନ୍ତୁ ସମ୍ଭବ ବର୍ତ୍ତମାନ ମାନେ ଭାବିବା।
ପାଣି ବଢ଼ିଲେ ବିପଦ ନିଶ୍ଚିତ।
ନିଶ୍ଚିତ, ନିଶ୍ଚିତ। ପାଣି ବଢ଼ିଲେ ବିପଦ ବଢ଼ୁଛି ତ ଏବଂ ବିପଦ ବି ନିଶ୍ଚିତ ଆଗକୁ ଆମର ଅଛି, ଏଥିରେ ସନ୍ଦେହ ନାହିଁ।
ଶୁଣୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ସରପଞ୍ଚ କହୁଥିଲେ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ସାପୁଆ ନଈର ଦୃଶ୍ୟ। ଏଇ ବାଟ ଦେଇ ସାପୁଆ ନଈ ପାଣି ମହାନଦୀକୁ ଯାଇଥାଏ। ଯେହେତୁ ବର୍ତ୍ତମାନ ମହାନଦୀର ଜଳସ୍ତର ବଢ଼ୁଛି, ମହାନଦୀର ବ୍ୟାକ୍ ୱାଟର ବର୍ତ୍ତମାନ ସାପୁଆ ନଈ ଦେଇ ଏଇଠାରେ ପହଞ୍ଚି ଏବଂ ଯେଉଁ ଘାଇ ହେଇଛି, ବେଳକୁ ବେଳ ପାଣି ବଢ଼ିବାରେ ଲାଗିଛି ଏବଂ ଏଇ ବାଟ ଦେଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଞ୍ଚାୟତରେ ପାଣି ପଶିବାକୁ ଆରମ୍ଭ କଲାଣି। ଯଦି ଏଭଳି ପାଣି ପଶେ, ତେବେ ନିଶ୍ଚିତ ହଜାର ହଜାର ଏକର ଚାଷ ଜମି ତ ନଷ୍ଟ ହେବ, ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ। କାରଣ ପୁରୁଣା କଟକ ସମ୍ବଲପୁର ଯେଉଁ ରାସ୍ତା ରହିଛି, ତାର ଘଣ୍ଟିକାଲଠାରେ ଆଣ୍ଠୁଏ ଉପରକୁ ପାଣି ମଧ୍ୟ ଚାଲିଲାଣି, 3ରୁ 4 ଫୁଟ ପାଣି। ଯଦି ପ୍ରଶାସନ ଏହାକୁ ଦୃଷ୍ଟି ନ ଦିଏ, ଯଦି ଏଇ ଘାଇ ବେଳକୁ ବେଳ ବଢ଼େ, ତେବେ ଏ ଅଞ୍ଚଳ ଲୋକଙ୍କ ପାଇଁ ଆଗକୁ ବେଳକୁ ବେଳ ବିପଦ ଆଗକୁ ବଢ଼ିପାରେ। ଆଠଗଡ଼ରୁ ନୀଳକଣ୍ଠ ଦୋରା।